ଗୋଟେ ଚଢ଼େଇଟେ ସାରା ବର୍ଷ ପରିଶ୍ରମ କରିକି ତା ଖାଦ୍ୟ ଗୁଡ଼ାକ ଆଣିକି ଗୋଟେ ଗଛ ଖୋଲ ଭିତରେ ସଞ୍ଚୟ କରି ରଖୁଥିଲା। ଯେତେବେଳେ ବର୍ଷା ଦିନ ଆସିଲା, ଝଡ଼ି ବର୍ଷା ଲାଗିକି ରହିଲା, ସେ ଆସିଲା ତା ଖାଦ୍ୟ ନେବା ପାଇଁ। ଗଛ ସଫା ସଫା ମନା କରିଦେଲା, "ଏଇ, ମୋଠୁ ଖାଦ୍ୟ ତୁ ନେଇପାରିବୁନି।" ଚଢ଼େଇଟି ବହୁତ ରିକ୍ୱେଷ୍ଟ କଲା, "ପ୍ଲିଜ୍ ମୋ ଖାଦ୍ୟ ତକ ମୋତେ ଦେଇଦେ, ମୁଁ ବର୍ଷ ଯାକ ପରିଶ୍ରମ କରିଛି।" ଗଛଟି ସଫା ସଫା ମନା କରିଦେଲା, କହିଲା, "ତୋର ଯାହା କିଛି କରିବାର ଅଛି କର, ମୁଁ ତୋତେ ଖାଦ୍ୟ ଦେବିନି।" ଚଢ଼େଇଟି ଗଛ ଉପରେ ରାଗିକି ଗୋଟେ ମହାରଣା ପାଖକୁ ଗଲା। ତାକୁ ଯାଇକି ତାର ସବୁ ଦୁଃଖ କହିଲା, ମୁଁ ବର୍ଷ ଯାକ ବହୁତ ସାରା ପରିଶ୍ରମ କରିକି ଖାଦ୍ୟ ସଞ୍ଚୟ କରିଥିଲି, କିନ୍ତୁ ଗଛ ମୋତେ ମୋ ଖାଦ୍ୟ ତକ ଦେଉନି। ତ ମହାରଣା ତାକୁ ପଚାରିଲା, "ତାହେଲେ ମୁଁ ତୁମକୁ କ'ଣ ହେଲ୍ପ କରିପାରିବି?" ତ ଚଢ଼େଇଟି କହିଲା, "ଯାଅ, ସେ ଗଛଟିକୁ କାଟିକି ନେଇ ଆସ।" ତ ମହାରଣା କହିଲା, "ଆରେ, ପାଗଳ ହେଇଗଲୁ ନା କ'ଣ? ତୋର କିଛିଟା ଦାନା ପାଇଁ ମୁଁ ଗଛଟାକୁ ପୁରା କାଟିଦେବି? ଯା ଯା, ଭାଗ ଏଠୁ।" ଏମିତି କହିକି ମହାରଣାଟି ଚଢ଼େଇକୁ ଭଗେଇଦେଲା। ମହାରଣା ଉପରେ ରାଗିକି ଚଢ଼େଇଟି ରାଜା ପାଖକୁ ଗଲା। ରାଜା ପାଖକୁ ଯାଇକି ସବୁ ଦୁଃଖ କହିଲା ଆଉ କହିଲା, ମହାରଣାକୁ ଫାଶୀ ଦଣ୍ଡ ଦେଇଦିଅ। ପକ୍ଷୀର କଥା ଶୁଣିକି ରାଜା ଆଶ୍ଚର୍ଯ୍ୟ ହେଇଗଲେ। ଆଶ୍ଚର୍ଯ୍ୟ ହେଇକି ତାକୁ କହିଲେ, "ଆରେ, ତୋର ଏଇ ଦାନା ଟିକକ ପାଇଁ ମୁଁ ଗୋଟେ ଗଛକୁ ହାଣିଦେବି, ଗୋଟେ କାରିଗରକୁ ମାରିଦେବି? ତୁ ଏଠୁ ଭାଗ। ଯଦି ତୋର ଇଚ୍ଛା ହେଉଛି ନା, ତାହେଲେ ମୋ ରାଜକୋଷରୁ ମୁଁ ତୋତେ କିଛି ଦାନା ଦେଉଛି, ସେ ଦାନା ନେଇକରି ତୁ ଉଡ଼ିଯା।" ରାଜାଙ୍କର ଏଇ କଥା ଶୁଣିକି ପକ୍ଷୀଟି ରାଜାଙ୍କ ଉପରେ ବି ରାଗିଗଲା। ତାପରେ ସେ ଗଲା ହାତୀ ପାଖକୁ, ଯେଉଁ ହାତୀଟି ରାଜାଙ୍କୁ ପିଠିରେ ବସେଇକି ବଗିଚା ବୁଲାଏ। ସେ ଯାଇକି ତାର ସବୁ ଦୁଃଖ କହିଲା କି ମୋ ସହିତ ଏମିତି ହେଲା, ଏମିତି ହେଲା, ରାଜା ମୋତେ ଏଇଆ କହିଲେ। ତ ହାତୀ କହିଲା, "ମୁଁ ତୁମକୁ କ'ଣ ହେଲ୍ପ କରିପାରିବି?" ତ ପକ୍ଷୀଟି କହିଲା, "ଯେତେବେଳେ ରାଜା ତୁମ ଉପରେ ବସୁନାହାନ୍ତି କି, ସେତେବେଳେ ରାଜାଙ୍କୁ ତଳକୁ ଫୋପାଡ଼ି ଦେବ।" ତ ହାତୀ କହିଲା, "ଆରେ, ତୋର ଏଇ ଟିକେ କଥା ପାଇଁ ମୁଁ ରାଜାଙ୍କୁ ତଳକୁ ଫୋପାଡ଼ି ଦେବି? ପାଗଳା ହେଇଯାଇଛୁ ନା କ'ଣ? ଯା ଏଠୁ।" ହାତୀ ପାଖରୁ ନିରୁପାୟ ହେଇକି ଚଢ଼େଇଟି ପିମ୍ପୁଡ଼ି ପାଖକୁ ଗଲା ଆଉ ତାର ସବୁ ଦୁଃଖ କହିଲା, କେମିତି ତା ଖାଦ୍ୟକୁ ଗଛ ଦେଲାନି, ଗଛ ପାଖରୁ ବଢ଼େଇ ପାଖକୁ ଆସିଲା, ବଢ଼େଇ ମନା କଲା, ବଢ଼େଇ ପାଖରୁ ରାଜା ପାଖକୁ ଆସିଲା, ରାଜା ମନା କଲା, ରାଜା ପାଖରୁ ହାତୀ ପାଖକୁ ଆସିଲା, ହାତୀ ବି ମନା କରିଦେଲା। ଏବେ ସେ ପିମ୍ପୁଡ଼ି ପାଖକୁ ଆସିଲା। ପିମ୍ପୁଡ଼ି କହିଲା, "ଆରେ, ଏତେ ଏତେ ବଡ଼ ଲୋକମାନେ କିଛି କରିପାରିଲେନି, ମୁଁ ତୋର କ'ଣ ହେଲ୍ପ କରିବି?" ତ ଚଢ଼େଇଟି କହିଲା, "ତୁ ତାର ଶୁଣ୍ଢ ଭିତରେ ପଶିଯା, କାରଣ ହାତୀ ଶୁଣ୍ଢରେ ପିମ୍ପୁଡ଼ି ପଶିଗଲେ ହାତୀଟି ମରିଯାଏ।" ତ ପିମ୍ପୁଡ଼ି କହିଲା, "ଆରେ, ଏଇ ତୋର ଟିକେ ଦାନା ପାଇଁ ମୁଁ ହାତୀଟାକୁ ମାରିଦେବି?" ଏ ପର୍ଯ୍ୟନ୍ତ ଚଢ଼େଇଟି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଥିଲା, କାହିଁକି ନା ସେ ଗଛର କିଛି କରିପାରିବନି, ସେ ବଢ଼େଇର କିଛି କରିପାରିବନି, ସେ ରାଜାର ବି କିଛି କରିପାରିବନି କି ହାତୀର ବି କିଛି କରିପାରିବନି। କିନ୍ତୁ ଏବେ ସେ ପିମ୍ପୁଡ଼ିକି ଧମକେଇକି କହିଲା, "ଯଦି ତୁ ମୋତେ ହେଲ୍ପ ନ କରିବୁ ନା, ତାହେଲେ ମୁଁ ତତେ ଖାଇବି ଆଉ ତୋ ପରିବାରର ସମସ୍ତଙ୍କୁ ବାଛି ବାଛିକିରି ଖାଇବି।"